ଆମ ସୁକଳରେ ପାଣ୍ଡିଆନ ସାର୍ ଆସିଥିଲେ ଆଉ ତାଙ୍କ ପାଇଁ ଦେଖନ୍ତୁ ଆଜି କେତେ ରୋଡ଼ ବ୍ଲକ୍ ହୋଇଛି ଆଉ କେତେ ରୁଟ୍ ବସ୍, ଲୋକାଲ୍ ବସ୍ ସବୁ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ।
ତମେ ଏଇଠି ରହିବ, ତାକୁ ନେଇ ଛାଡ଼ିବ, କିନ୍ତୁ ଆମେ ଯୋଉ ଆମକୁ ହଇରାଣ। 50 ଟଙ୍କା କୁହାଲି ପୁରା ଗାଲୁଆଡ଼।
ଛାଡ଼ିଦେବା ଆଉ କାହିଁ, ଗୋଟେ ଭଲ ପ୍ରୋଜେକ୍ଟଟା ମିଳିଛି ନା?
ହଁ, ଭଲ ପ୍ରୋଜେକ୍ଟଟା ମିଳିଛି, ତାକୁ ଗୋଟେ ୟୁଟ୍ୟୁବରେ ଛାଡ଼ିଦିଅ।
ପାଣ୍ଡିଆ ସାର୍ଙ୍କ ପ୍ରୋଗ୍ରାମରେ ଆଜି ରୋଡ଼ଟା ପୁରା ବ୍ଲକ୍ ହେଇଯାଇଛି ସୁକଳରେ। ଆଉ ଏଇ ତ ଆମର ସରକାର, ଏଇ ତ ଆମ ରାଜନୀତି, ଏଇ ତ ଆମର, ଆଉ କ'ଣ କରିବା?
ସେଆଡ଼େ ଦେଖ, ସେଆଡ଼େ ଦେଖ, ଏଇ ଯୋଉ ଆଉ ଖାଇକି ଦେଖ।
ଏଇ ପ୍ରୋଗ୍ରାମରେ ଆଜି ବର୍ତ୍ତମାନ ରୋଡ଼ ବ୍ଲକ୍, ଜନସାଧାରଣ ପୁରା ହଇରାଣ। ଆଉ ଆମର route bus, local bus, local auto ସବୁ ହଇରାଣ। ଯଦି ପେସେଣ୍ଟ ଆସେ ତ କୌଣସି ଏଠି କ୍ରସ୍, ମାନେ ରୋଡ଼ କ୍ରସ୍ କରିବାର ସୁବିଧା ନାହିଁ। ଏ ଦେଖନ୍ତୁ, ପୁରା ଜାମ୍ ଭିତରେ ଅଛି। ଆମେ ବି ବର୍ତ୍ତମାନ ଏଠି ଅଧଘଣ୍ଟା ପରେ ହେଲା ଆମେ ଏଠି ଠିଆ ହେଇଛୁ, ମାନେ ଆମେ ବି ଅଧଘଣ୍ଟା ହେଲା ଠିଆ ହେଇ ପଡ଼ିଛୁ ଏଠି। କ'ଣ କରିବୁ? ଆମେ ଯାଇଥିଲୁ ଏମର୍ଜେନ୍ସି କାମରେ ପୁରୀ ଯାଉଥିଲୁ, ଆମେ ବି ଅଧଘଣ୍ଟା ହେଲାଣି ଠିଆ ହେଇପଡ଼ିଲୁଣି। ସତ୍ୟବାଦୀ କଣାସ ବ୍ଲକ, ପାଣ୍ଡିଆ ସାର୍ଙ୍କ ପ୍ରୋଗ୍ରାମ, ପୁରା ରୋଡ଼ ବ୍ଲକ୍, ଜନସାଧାରଣ ପୁରା ହନ୍ତସନ୍ତ। Route bus, auto, private car ସମ୍ପୂର୍ଣ୍ଣ ଭାବରେ ଆଜି ଏ ରୋଡ଼ ଯିବା ପାଇଁ ବାଧାପ୍ରାପ୍ତ। କ'ଣ କରିବୁ? ମାନେ ଏ ପ୍ରୋଗ୍ରାମରେ ରୁଟ୍ରେ ଚାଲୁଥିବା ମାନେ 100ରୁ 90% ବସ୍ ଆଜି ବର୍ତ୍ତମାନ ରୁଟ୍ରେ ଯାଇନାହିଁ। ତା ପାଇଁ ମଧ୍ୟ ଯାତ୍ରୀ ବହୁତ ହନ୍ତସନ୍ତ ହୋଇଛନ୍ତି। ଆଉ ଏମିତି ତ ପ୍ରୋଗ୍ରାମ ଚାଲିଛି, ସରକାର ଯୁଆଡ଼େ ଶାସକ ଦଳ ସେ ଅନୁସାରେ ପ୍ରୋଗ୍ରାମ ଚାଲିଛି। ଆଉ ପୁରା ରୋଡ଼ ବ୍ଲକ୍ କରିକି ଆଉ ରୋଡ଼ ବ୍ଲକ୍ ପ୍ରୋଗ୍ରାମ ପୁରା। ଆଉ ଆମେ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା ବର୍ତ୍ତମାନ ଆମେ ଅଛୁ ଏ ଜାମ୍ ଭିତରେ। ଆମେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା ବର୍ତ୍ତମାନ, ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା ଆମେ ବର୍ତ୍ତମାନ ଜାମ୍ ଭିତରେ ଅଛୁ। ଦେଖାଯାଉ କେତେ ସମୟ ଲାଗୁଛି ବାହାରିବା ପାଇଁ। ଯାହା ହଉ ରେ, ସାବାସ, ନିଜ ପାଇଁ ରୋଡ଼ ବ୍ଲକ୍ ହଉ ପଛେ ଚଳିବ।
ଆଉ କୁଆଡ଼େ ଲାଗିଛି, ସିଆଡ଼େ ଲାଗିଛି।
ଯାହା ହେଇଛି ଦେଖିବା, ଆମକୁ ଟାଇମ୍ ବାହାର କରି ବାହାର କରିବାକୁ ପଡ଼ିବ ଭିତରେ, ଆଉ କରିବା। ଦାଦା, ହଁ, ମୋ ଗାଡ଼ିରେ ଜଣେ କଷ୍ଟମର ବସିଥିଲେ, ସେ ବି ବହୁତ ହନ୍ତସନ୍ତ ହେଇଯାଇଛନ୍ତି ଆଜି। ମାନେ ବହୁତ ବ୍ୟସ୍ତରେ ଗଲା ଭିତରେ ବି ସେ ବହୁତ, ମାନେ ବହୁତ ଅନୁଭବ କରୁଛନ୍ତି।
ଲେଟ୍ ହେଲାଣି ନା।
ମ୍ୟାଡ଼ାମ୍, କେତେ ସମୟ ଲେଟ୍ ହେଇଗଲାଣି ଆପଣଙ୍କର ଏଠି? ଘଣ୍ଟେ ପରେ ହେବ?
ଘଣ୍ଟେ 20 ମିନିଟ୍ ହେଲାଣି।
ଘଣ୍ଟେ 20 ମିନିଟ୍ ତାଙ୍କର ଲେଟ୍ ହେଇଗଲାଣି। ସେ ବହୁତ ଜରୁରୀକାଳୀନ କାମରେ ଯାଉଥିଲେ। ଦେଖିବା କ'ଣ ହେଉଛି ଆଉ କେତେ ସମୟ ଲାଗୁଛି। ଆଉ ଯାହା ହଉ, କିଛି ଭାଇମାନଙ୍କ ସଫଳତା ଦ୍ୱାରା ଆଜି ରୋଡ଼ ସଫା ହେଇଯାଇଛି। ଏ ଭାଇମାନେ ଆଜି ରୋଡ଼ଟା ପୁରା କ୍ଲିୟର କରିଦେଲେ। ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।